ପ୍ରଥମେ ଆଜି ଏମ୍ପ୍ରିଓ ସ୍କୋଡା ରଘୁନାଥପୁର ଯେଉଁ ଓପନିଂ ହେଲା, ସେ ଅବସରରେ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ଆମ ମାର୍କେଟରେ କାର୍ ସେଗମେଣ୍ଟରେ ବହୁତ ମଡ଼େଲ ଅଛି, ବହୁତ ବ୍ରାଣ୍ଡ ଅଛି, କିନ୍ତୁ ଇଏ ଗୋଟେ ବ୍ରାଣ୍ଡ ଯେଉଁ ସ୍କାଇଲାକ୍ ବାହାର କରିଛନ୍ତି, ୟାର ତିନିଟା ଫିଚର ମୁଁ ଯାହା ଦେଖୁଛି କି ଲୋକଙ୍କ ପାଖରେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଗାଡ଼ି ପହଞ୍ଚୁଛି। ଏବଂ ସେକେଣ୍ଡଲି, अभी ଆଶିଷ ଗୁପ୍ତା ଆମର ଯିଏ କହିଲେ, ବ୍ରାଣ୍ଡ ଡାଇରେକ୍ଟର, କି ବର୍ଷ ସାରା ଜମା ମେଣ୍ଟେନାନ୍ସ କଷ୍ଟ 7,000 ଓନ୍ଲି, ଜଷ୍ଟ ବହୁତ କମ୍ ପଇସାରେ ମେଣ୍ଟେନାନ୍ସ କଷ୍ଟ ଅଛି। ଏବଂ ଏ ବ୍ରାଣ୍ଡଟି ଆପଣ ଦେଖିବେ, ଅଫ୍ ରୋଡ଼ ବହୁତ ସମୟ ହୁଏନି ଏବଂ ପ୍ରାୟ ଆପଣଙ୍କର ସ୍ପେୟାର ପାର୍ଟସ୍ ଆଭେଲେବିଲିଟି 97%, ଯେଉଁଟାକି ଆଫ୍ଟର ସେଲ୍ ସର୍ଭିସରେ ପ୍ରୋବ୍ଲେମ୍ ହୁଏ କି ପାର୍ଟସ୍ ମିଳେନି, ସର୍ଭିସ ମିଳେନି। ଏବଂ ସର୍ଭିସ ଛୋଟ ଛୋଟ ଟାଉନରେ ମିଳିବା ପାଇଁ ମଧ୍ୟ ଏବେ ପ୍ଲାନିଂ କରିଛନ୍ତି, ଯେଉଁଟାକି ଅନୁଗୁଳ ଭଳିଆ ଛୋଟ ଟାଉନରେ ବି ହେଇପାରିବ, ଢେଙ୍କାନାଳ ଭଳିଆ ଛୋଟ ଟାଉନରେ ହେଇପାରିବ, ରାଉରକେଲାରେ ଅଛି, କେଉଁଝରରେ ମଧ୍ୟ ହେବ, ଯେଉଁଟାକି କଷ୍ଟମର ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଅବି ଲୋକଙ୍କର ଚାହିଦା ବଢ଼ିଛି ଆପଣଙ୍କର ସ୍କୋଡା ଉପରେ।
ସ୍କୋଡା ब्रांड पिछले एक साल से बहुत ग्रोथ कर रहा है इंडिया में, स्पेशली काइलैक के इंट्रोडक्शन के साथ, जिसको बहुत अच्छा रिस्पांस मिला है। इस साल के पहले 6 महीने में हमने अपना बेस्ट जो रिजल्ट है 25 इयर्स में इंडिया में दिया है। आज स्कोडा जो है इंडिया में नंबर 7 पोजीशन पे है। हमारी जो मार्केट शेयर है वो भी ऑलमोस्ट डबल हो गया है पिछले साल से। और सबसे बड़ी इंपॉर्टेंट चीज़ है कि कस्टमर्स को हमारी प्रोडक्ट्स और हमारे जो सर्विसेज हैं वो पसंद आ रही हैं, जो कि हमारे लिए बहुत बड़ी बड़ी बात है। तो स्कोडा एज अ ब्रांड हम लोग कस्टमर्स के और भी करीब जाना चाहते हैं और उसी के तहत आज हम उड़ीसा में और भुवनेश्वर में हैं, जहाँ पे हमने नया शोरूम अपना इनाग्रेट किया है और थोड़ी देर बाद हम अपनी वर्कशॉप भी इनाग्रेट करेंगे। तो यही हमारा ऑब्जेक्टिव है कि हम कस्टमर्स को बेस्ट ऑफ प्रोडक्ट्स और बेस्ट ऑफ सर्विसेज दे सकें।